ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା ହେବ। ଏହାର ଏକ ଘଣ୍ଟା ପରେ, ଅର୍ଥାତ୍ ଦିନ 2ଟା ପରେ ପରୀକ୍ଷାର୍ଥୀମାନେ ନିଜ ନିଜର ରେଜଲ୍ଟ ୱେବସାଇଟ୍ରୁ ଜାଣିପାରିବେ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷାର୍ଥୀମାନେ www.bseodisha.ac.in, www.bseodisha.nic.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ବି ପରୀକ୍ଷାର୍ଥୀମାନେ ଫଳାଫଳ ସମ୍ପର୍କରେ ସୂଚନା ପାଇପାରିବେ। ଆପଣ OR10 roll number ଲେଖି 5676750 ନମ୍ବରକୁ ଏସ୍ଏମ୍ଏସ୍ କଲେ ଆପଣ ପରୀକ୍ଷା ଫଳ ପାଇପାରିବେ।
6 ତାରିଖ ଦିନ ଦିନ 1ଟା ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର ୱାନ୍ ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ। ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ, ସେଗୁଡ଼ିକ ଦେଖା ହେଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେକୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଆଯିବ।
www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ 2ଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ।
ମହାମାରୀ ଯୋଗୁଁ 2 ବର୍ଷ ପରେ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏପ୍ରିଲ 28ରୁ ମେ 7 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମେ 21ରୁ ରାଜ୍ୟର 58ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ ନୂଆ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ଇଣ୍ଟରନାଲ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଛି। ପୂର୍ବ 2 ବର୍ଷ ବିକଳ୍ପ ମୂଲ୍ୟାୟନ ଜରିଆରେ ମାର୍କ ଦିଆଯାଇଥିବାରୁ ପାସ୍ ହାର ରେକର୍ଡ ଟପିଥିଲା। ହେଲେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ମୁତାବକ ମାର୍କ ମିଳିନଥିବା ଅଭିଯୋଗ ଆସିଥିଲା। ଏପରିକି ବୋର୍ଡ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ ଯାଏ ସବୁଠି ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପରୀକ୍ଷାର୍ଥୀ ପ୍ରଦର୍ଶନ ମୁତାବକ ଫଳ ପାଇବେ ବୋଲି ଆଶା ରଖିଛନ୍ତି।
ଟେନସନ୍ ବି ଯେତିକି ଅଛି, ସେତିକି ଖୁସି ବି ଲାଗୁଛି କି ଏତେ କମ୍ ଦିନ ଭିତରେ ଖାତା ଦେଖାଇକି ରେଜଲ୍ଟ ବାହାରିଲା। ମୋର ସବୁ ସବଜେକ୍ଟରେ ଭଲ ମାର୍କ ବି ଆସିବ ମୋତେ ଲାଗୁଛି। ମୋର ସେ 92 93% ଆସିବ। ଆଉ ଏଥର ବେଶୀ ଖୁସି ଲାଗୁଛି କି ଆମେ ଏଥର ଅଫଲାଇନରେ ପରୀକ୍ଷା ଦେଇକି ସେତିକି ମାର୍କ ଆଣିପାରିବୁ ବୋଲି।
ଆଶା ଅଛି ଭଲ ରେଜଲ୍ଟ ଆସିବ, କାହିଁକିନା ମୋର ସମେଟିଭ୍ 1 ବି ଭଲ ମାର୍କ ଆସିବାର ମୋର ଆଶା ଅଛି। ତେଣୁ ଏହା ତ୍ରୁଟିମୁକ୍ତ ହେବ ବୋଲି ଆଶା। ଯଦି ମାର୍କ କାଉଣ୍ଟ ହୁଏ, ତେବେ ମୋର 97% ଆସିବ ବୋଲି ଆଶା ରହିଛି।
ପରୀକ୍ଷା ଏଇ ବର୍ଷ ବହୁତ ସୁରୁଖୁରୁରେ ହୋଇଥିଲା, ଭଲସେ ହୋଇଥିଲା। ପୂର୍ବ ବର୍ଷ ଯେପରି ଭାବରେ ବିନା ପରୀକ୍ଷାରେ ହୋଇଥିଲା, ଭାବୁଛେ ଏ ବର୍ଷ ସେମିତି କିଛି ହେବ ନାହିଁ ଏବଂ ଆଶା କରୁଛି ଭଲ ବି ଆମର ରେଜଲ୍ଟ ଆସିବ।
ବିନା ଅନଲାଇନରେ
ଏଥର ନିଶ୍ଚୟ ପରୀକ୍ଷା ଫଳ ଭଲ ହେବ ବୋଲି ଆଶା କରୁଛେ, କାହିଁକିନା କରୋନା ପିରିୟଡ଼ର ବହୁତ 2 ବର୍ଷ ପରେ ଅଫଲାଇନ୍ରେ ଆମେ ପରୀକ୍ଷା ଦେଲେ ଆଉ ପରୀକ୍ଷା ମଧ୍ୟ ସୁରୁଖୁରୁରେ ହୋଇଥିଲା। ଆର ବର୍ଷ ପରି ହେବନି ବୋଲି ଆମର ଆଶା।
ରାଉରକେଲାରୁ ପବନ ତିୱାରୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.